ଆଜିର ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ଦେଉଳା ବାତ୍ୟା ଆଶ୍ରୟସ୍ଥଳୀଠାରେ ମହିଳା ବିଜେଡ଼ି ପକ୍ଷରୁ ଫଳ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ମହିଳା ବିଜେଡ଼ି କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଯୋଗ ଦେଇ 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବିଭିନ୍ନ କିସମର ଫଳ ଚାରା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେଉଳା ପଞ୍ଚାୟତ ବିଜେଡ଼ି ସଭାପତି ଅଧର ପାତ୍ର, ବାଲିଆପାଳ ବ୍ଲକ ଛାତ୍ର ବିଜେଡ଼ି ସଭାପତି ଲକ୍ଷ୍ମୀଧର ପାତ୍ର ପ୍ରମୁଖ ଯୋଗ ଦେଇ ଫଳ ଚାରା ବଣ୍ଟନ କରିଥିଲେ।
ସବଳ ହେଇଯିବ ଏବଂ ବଢ଼ିଆ ସେ ଆରାମରେ ଫଳ ଧରିବ। ଗୋଟେ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆମ
ଜଳେଶ୍ୱରରୁ ଜବତ ହେଲା 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱର ଅବକାରୀ ଡେପୁଟି କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱରର ଅବକାରୀ ବିଭାଗ ପକ୍ଷରୁ ଏକ 10 ଜଣିଆ ଟିମ୍ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକଠାରେ ଚେକିଂ କରି ଏକ ମାରୁତି ଭ୍ୟାନ୍ରୁ 150 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି। ଏଥିରେ ଜଣେ ମହିଳାଙ୍କ ସମେତ ଭ୍ୟାନ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଭଦ୍ରକ ଜିଲ୍ଲାରେ ପ୍ରଥମ ଶିଶୁ ଯତ୍ନ ଅନୁଷ୍ଠାନ ଭାବେ ତିହିଡ଼ି ଦୋଳସାହି ସ୍ଥିତ ଯୁଗୀ ଋଷି ଲକ୍ଷ୍ମଣ ଦାସ ଶିଶୁ ଆଶ୍ରମରେ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟନ ହୋଇଯାଇଛି। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂଯୋଗ କଟକ ତଥା ଜିଲ୍ଲା ଶିଶୁ କଲ୍ୟାଣ କମିଟି ଭଦ୍ରକ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ସହଯୋଗରେ ଏହାର ଉଦ୍ଘାଟନ ହୋଇଛି। ରାଜ୍ୟ ଶିଶୁ ଅଧିକାର ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଏହାର ଉଦ୍ଘାଟନ କରି କରୋନା ମହାମାରୀ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ସଂଯୋଗ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ସ୍ମାର୍ଟ କ୍ଲାସ୍ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ବେଶ ସହାୟକ ହୋଇପାରିବ ବୋଲି ମତ ଦେଇଥିଲେ।
କୋଭିଡର ଯେଉଁ ଭୟାବହତା ଅଛି, ଲକଡାଉନ ସମୟରେ ପିଲାମାନେ ଅନୁଷ୍ଠାନ ଭିତରେ ରହିଛନ୍ତି ଆଉ ତାଙ୍କର ପାଠ ପଢ଼ିବା, ଅନ୍ୟାନ୍ୟ ଆକ୍ଟିଭିଟିଜରେ ମଧ୍ୟ ଯୋଡ଼ି ହେବା, ଏଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣେଇବି। ଆଉ ପିଲାମାନଙ୍କର ଯେଉଁ
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବାରିକ, ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଆଡପ୍ସନ୍ ସେମ୍ର ପରାମର୍ଶଦାତ୍ରୀ ରୁବି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଗର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ପାଲଟା ସିଂ ଉତ୍ସବରେ ପୌରୋହିତ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ସଂଯୋଗର ସମ୍ପାଦିକା ରିନି ମହାନ୍ତି, ଅନୁଷ୍ଠାନର ସଭାପତି ସୁରେଶ ମହାନ୍ତି, ସମ୍ପାଦକ ଲୋକନାଥ ପତି, ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ପତି ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ରତ୍ନ, ଓଡ଼ିଶା ସାହିତ୍ୟ ଜଗତର ଅମ୍ଳାନ ସ୍ୱାକ୍ଷର, ଭଦ୍ରକର ଛତାମଣିଷ ଭାବେ ଖ୍ୟାତ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନେଟ୍ ସଦସ୍ୟ ସ୍ୱର୍ଗତ ଅପୂର୍ବ ରଞ୍ଜନ ରାୟଙ୍କ ଶ୍ରାଦ୍ଧବାର୍ଷିକୀ ସମାରୋହ ଭଦ୍ରକ ନୂଆବଜାର ସ୍ଥିତ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବେଦଜ୍ଞ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀର ସଭାପତି ଅଜୟ ନାୟକ, ବିଧିବକ୍ତା ଅତୀଶ ବେହେରା, ସମାଜସେବୀ ପ୍ରବୀର ଜେନା ପ୍ରମୁଖ ଯୋଗ ଦେଇ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରିଥିଲେ। ଅପୂର୍ବ ରଞ୍ଜନ ରାୟ ସ୍ମୃତି କମିଟିର ସମ୍ପାଦକ ରୂପ ବିହାରୀ ରାୟ ପ୍ରାରମ୍ଭିକ ସୂଚନା ଦେଇଥିଲେ। ବହୁ ସାହିତ୍ୟପ୍ରେମୀ ତଥା ଅପୂର୍ବ ଅନୁରାଗୀ ଯୋଗ ଦେଇ ଅପୂର୍ବ ରାୟଙ୍କ ସ୍ମୃତିଚାରଣ କରିଥିଲେ। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫେଲୋସିପ୍ ଓ ଏହାଦ୍ୱାରା ପରିଚାଳିତ ୱାନ୍ ଷ୍ଟପ୍ ସେଣ୍ଟର ଆନୁକୂଲ୍ୟରେ କୋଠାର ମା ଶାରଦା ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ ଏକ କିଶୋରୀ ବାଳିକା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକର ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିଶୋରୀ ବାଳିକାଙ୍କ ବାଲ୍ୟ ବିବାହ, ବିବାହ, ଶାଶୁ ଘରେ ବୋହୂ ହୋଇ କିପରି ଚଳିବେ ସେ ସମ୍ପର୍କରେ ପଣ୍ଡା ଆଲୋକପାତ କରିଥିଲେ। ଫେଲୋସିପ୍ର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଅଧ୍ୟକ୍ଷତା କରି ସାଇବର କ୍ରାଇମ୍ ଓ ପାରିବାରିକ ହିଂସା ସମ୍ପର୍କିତ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପରିଚାଳିକା ପୁଷ୍ପାଞ୍ଜଳି ବେହେରା, ପରିବାର ପରାମର୍ଶ କେନ୍ଦ୍ରର ପରାମର୍ଶଦାତ୍ରୀ ସୋନାଲି ପ୍ରିୟଦର୍ଶିନୀ ସ୍ୱାଇଁ, କଲେଜର ଅଧ୍ୟକ୍ଷ ବିଶ୍ୱମ୍ଭର ଦାସ ପ୍ରମୁଖ ଯୋଗଦେଇ ଉପାଦେୟ ବକ୍ତବ୍ୟ ରଖିଥିଲେ।
ତାଙ୍କ ଭିତରେ ବହୁତ ଯୁକ୍ତି ହୁଏ। ଝିଅଙ୍କ କଥା ଆସିବାର ମୋ ଯୁକ୍ତି ପଣ୍ଡିତ ମହାଶୟ, ମୋ ମିସେସ୍ କହୁଥିଲା ଆମେ ପୁରୀ ଯିବୁ, ନବକଳେବର ହେଇଛି। ପୁରୀ କାହିଁକି ଯିବେ ନା ଜଗନ୍ନାଥ ଦର୍ଶନ କର। ପୁରୀ ଗଲେ କଣ ହବ? ଆପଣ
ତହସିଲରେ ଚଞ୍ଚକତା କରି ଜମି ନାମଜାରି ହେଉଥିବା ଅଭିଯୋଗ ହେଇଛି। ଏହି ଯେଉଁ ଅଭିଯୋଗ ଆଣିଛନ୍ତି ଭଦ୍ରକ କୁଆଁସ ଗ୍ରାମର ହରି ମଳିକ। ସେଟଲମେଣ୍ଟ ଆଡିସନାଲ କମିଶନରଙ୍କ ନିର୍ଦ୍ଦେଶକୁ ବେଖାତିର କରି ଭଦ୍ରକ ତହସିଲରେ ହରି ମଳିକଙ୍କ ନାମରେ ନାମଜାରି ହେବାକୁ ଥିବା ଜମି ଅନ୍ୟର ନାମରେ ନାମଜାରି ହୋଇଛି ବୋଲି ସେ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ କରିଛନ୍ତି। ତାଙ୍କର ଉକ୍ତ ଜମିକୁ ତାଙ୍କ ନାମରେ ନାମଜାରି କରିବାକୁ ସେ ଦାବି ଉପସ୍ଥାପନ କରିଛନ୍ତି। ଆଜିର ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।